ଦେବଗଡ଼ ଜ଼ିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଆନୁକୂଲ୍ୟରେ ପ୍ରତିଷ୍ଠାନ ପରିସରରେ 5 ଦିନିଆ ବାଲବାଟିକା ମୋଡ଼ୁଲ ପ୍ରଶିକ୍ଷଣ ଆଜି ଅପରାହ୍ନରେ ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଅନୁଷ୍ଠାନ ଅଧ୍ୟକ୍ଷ ସନ୍ତୋଷ କୁମାର ଗୌଡ଼ ଉଦ୍ଘାଟନ କରିବା ସହ ପ୍ରଶିକ୍ଷଣର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରାଇଥିଲେ। 5 ଦିନ ଧରି ଚାଲିଥିବା ଉକ୍ତ ପ୍ରଶିକ୍ଷଣ ଶିବିରରେ ଜାତୀୟ ଶିକ୍ଷାନୀତି 2020, ଆଦ୍ୟ ଶୈଶବ ଯତ୍ନ, ଶିକ୍ଷାର ଗୁରୁତ୍ୱ, ପିଲାଙ୍କ ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା, ଜାତୀୟ ପାଠ୍ୟକ୍ରମ ଆଧାରରେ ମୌଳିକ ସ୍ତର ଯଥା ବିକାଶର ବିଭିନ୍ନ ଦିଗ, ପାଠ୍ୟକ୍ରମରେ ଲକ୍ଷ୍ୟ, ଦକ୍ଷତା, ଶିକ୍ଷଣୀୟ ଫଳାଫଳ, ବାଲବାଟିକା ସ୍ତରରେ ମାନ ନିର୍ଦ୍ଧାରଣ, ଶିକ୍ଷଣ ସାମଗ୍ରୀ, ଯାଦୁପେଡ଼ି, ଇ ଯାଦୁଇ ପେଟର ଆପ୍, ଗୋଷ୍ଠୀ ସମ୍ପୃକ୍ତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଅନୁଷ୍ଠାନ ବରିଷ୍ଠ ପ୍ରଶିକ୍ଷିକା ଅନିମା ତିର୍କୀ, ନିବେଦିତା ବେହେରା, ବରିଷ୍ଠ ପ୍ରଶିକ୍ଷକ ଗୁରୁଚରଣ ବୋଦ୍ରା, ପ୍ରଶିକ୍ଷିକା ପ୍ରାର୍ଥିବୀ ପ୍ରିୟଦର୍ଶିନୀ ପ୍ରଶିକ୍ଷଣ ଶିବିରରେ ସାଧନ କର୍ମୀ ଦାୟିତ୍ୱ ନିର୍ବାହ କରିଥିଲେ। ଉକ୍ତ ପ୍ରଶିକ୍ଷଣ ଶିବିରରେ ତିନୋଟି ବ୍ଲକରୁ ମୋଟ 30 ଜଣ ଡିଆର୍ଜି ଓ ବିଆର୍ଜି ଅଂଶଗ୍ରହଣ କରିଥିଲେ। ଶିବିରକୁ ପରିଚାଳନା କରିବାର ଅନୁଷ୍ଠାନ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଦେବଗଡ଼ରୁ ଟେକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।